ଓଡ଼ିଶାରେ ଆଉ 25,000 କୋଟି ଟଙ୍କାର ନିବେଶ କରିବ ବେଦାନ୍ତ। ଆଲୁମିନିୟମ, ଫେରୋକ୍ରୋମ୍ ଏବଂ ମାଇନିଂ କ୍ଷେତ୍ରରେ ଏହି ପୁଞ୍ଜି ନିବେଶ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁମ୍ବାଇ ଗସ୍ତ ସମୟରେ ଏହି ଘୋଷଣା କରିଛି ବେଦାନ୍ତ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଏହି ଘୋଷଣା କରିଛି ବେଦାନ୍ତ। ଗତକାଲି ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଓଡ଼ିଶା ବହୁ ବର୍ଷ ହେଲା ନିବେଶ କରିଆସୁଛି ବେଦାନ୍ତ। ଓଡ଼ିଶାରେ ଲାଞ୍ଜିଗଡ଼ରେ ଆଲୁମିନା ଏବଂ ଝାରସୁଗୁଡ଼ାରେ ଆଲୁମିନିୟମ ପ୍ରକଳ୍ପ ରହିଛି। ବିଶ୍ୱରେ ଆଲୁମିନିୟମ ଉତ୍ପାଦନରେ ବେଦାନ୍ତ ଗ୍ରୁପ୍ ଚତୁର୍ଥ ସ୍ଥାନରେ। 2 ଲକ୍ଷ କୋଟି ଟଙ୍କାର ଏହି କମ୍ପାନୀ ବିଭିନ୍ନ କ୍ଷେତ୍ରରେ ନିବେଶ କରୁଛି। ଖଣିଜ ପଦାର୍ଥ ବାଦ ଅନ୍ୟ କ୍ଷେତ୍ରରେ କମ୍ପାନୀ ନିବେଶ କରିବାକୁ ଆଗ୍ରହୀ ରହିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ବେଦାନ୍ତର ଏହି ଘୋଷଣା କେତେ ଫାଇଦାମନ୍ଦ ହେବ ଓଡ଼ିଶା ପାଇଁ?
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଇନଭେଷ୍ଟର ମିଟ୍ରେ ଯୋଗ ଦେବାକୁ ମୁମ୍ବାଇ ଯାଇଥିଲେ, ଆଉ ମୁମ୍ବାଇରେ ସେଠି ବେଦାନ୍ତ ରିସୋର୍ସେସ୍ ଲିମିଟେଡର ଅଧ୍ୟକ୍ଷଙ୍କୁ ଙ୍କ ସହ ସାକ୍ଷାତ ଆଲୋଚନା ହେଇଥିଲା। ସେଠି ଅନିଲ ଅଗ୍ରୱାଲ ଯିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଆପଣ ଜାଣିଛନ୍ତି ଯୋଉ ଲାଞ୍ଜିଗଡ଼ କଥା କୁହନ୍ତୁ ଆଉ ଝାରସୁଗୁଡ଼ା କଥା କୁହନ୍ତୁ, ଆଲୁମିନିୟମ ଆଲୁମିନା ଦୁଇଟି ରହିଛି, ସେ ଇଣ୍ଡଷ୍ଟ୍ରି ରହିଛି। ତ ସେଠି ଏଇ ମାଇନିଂ ବେସ୍ ଇଣ୍ଡଷ୍ଟ୍ରିକୁ ଆହୁରି ଏକ୍ସପାନସନ କରିବା ପାଇଁ ଘୋଷଣା କରିଛନ୍ତି ବେଦାନ୍ତ ଯୋଉ ଲିମିଟେଡର, ପ୍ରାଇଭେଟ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଘୋଷଣା କରିଛନ୍ତି 25,000 ଟଙ୍କାର ପୁଞ୍ଜିନିବେଶ କରାଯିବ। ତ ଫଳରେ ଯୋଉ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଓଡ଼ିଶା ଇନଭେଷ୍ଟମେଣ୍ଟ କରୁଛନ୍ତି, ଅର୍ଥାତ୍ ଓଡ଼ିଶାରେ ଅଧିକରୁ ଅଧିକ କେମିତି ବିଭିନ୍ନ ସେକ୍ଟରରେ ପୁଞ୍ଜିନିବେଶ ହେଇପାରିବ, ସିଏ ଇଏ ଗୋଟେ ବଡ ବୁଷ୍ଟ କରିଛି, ଏକଥା କୁହାଯାଇପାରିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ ବେଦାନ୍ତ କଥା ନୁହେଁ, କାରଣ ଆହୁରି ବି ବଡ ବଡ ଯୋଉମାନେ ବିଜନେସ ଟାଇକନ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଗତକାଲି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ସେ ସମୟରେ ଇଣ୍ଟେଣ୍ଟ ଯଦି ଆପଣ ସେମାନଙ୍କର ଦେଖିବେ, ଯୋଉ ବଡ ବଡ ଇଣ୍ଡଷ୍ଟ୍ରି ହାଉସ ସେମାନଙ୍କର ମଧ୍ୟ ଓଡ଼ିଶାରେ, ଯେମିତି ଆଦିତ୍ୟ ବିର୍ଲା ଗ୍ରୁପ କଥା କୁହନ୍ତୁ, ଏଠି ସେମାନେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ତାଙ୍କର ଅଲଗା ସେକ୍ଟରରେ ମଧ୍ୟ ରହିଛି। ତେଣୁ ଯଦି ଆପଣ ଦେଖିବେ, ଯୋଉ ରାଜ୍ୟ ସରକାରଙ୍କର ଯୋଉ ପ୍ରୟାସ ରହିଛି ଯେ କିଭଳି ଆହୁରି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ଅର୍ଥାତ୍ ଓଡ଼ିଶାରେ ଯୋଉ ବର୍ତ୍ତମାନ ଯଦି ଆପଣ ପୁଞ୍ଜିନିବେଶ କ୍ଷେତ୍ରରେ ଦେଖିବେ, ଯୋଉ ଦୁଇ ତିନିଟି ରାଜ୍ୟ ଭିତରେ ଓଡ଼ିଶା ଅନ୍ୟତମ ରହିଛି। ଆଉ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ରିପୋର୍ଟ ଆସିଛି, ସବୁଠୁ 2022ରେ ଯଦି ଦେଖିବେ, ଓଡ଼ିଶାରେ ସବୁଠୁ ଆଜି ପର୍ଯ୍ୟନ୍ତ ଦେଶ ଭିତରେ ସବୁଠୁ ଅଧିକ ପୁଞ୍ଜିନିବେଶ ରହିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଯୋଉ Make in Odisha Conclave third edition ହବାକୁ ଯାଉଛି ନଭେମ୍ବର 30ରୁ, ଇଏ ସହାୟକ ହବ। ଆଉ ଯୋଉ ରାଜ୍ୟ ସରକାର ଲକ୍ଷ୍ୟ ରହିଛି ଯେ କି ଆହୁରି ଅନେକ ପୁଞ୍ଜି ଆସିବ ଓଡ଼ିଶାକୁ, ଆଉ ତା ଫଳରେ ଓଡ଼ିଶାର ଯୋଉ ଭିତ୍ତିଭୂମି ରହିଛି, ଯୋଉ ବିକାଶ ରହିଛି, ସେ ଆହୁରି ଗତିଶୀଳ ପାଇପାରିବ।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।